ଦେଶର ଅର୍ଥନୀତିର ବିକାଶ କ୍ଷେତ୍ରରେ ମହିଳାଙ୍କ ଭୂମିକା ଅନନ୍ୟ। ଯେଉଁ ଦେଶରେ ନାରୀ ଶିକ୍ଷିତ ଓ ସ୍ୱାବଲମ୍ବୀ, ସେ ଦେଶର ଉନ୍ନତି ସେତେ ଉନ୍ନତ। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ଅଧିକରୁ ଅଧିକ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ବହୁବିଧ ଯୋଜନା କରିଛନ୍ତି। ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆର୍ଥିକ ସହାୟତା କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ଦୁବୁଲାବେଡ଼ା ଗ୍ରାମର ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀକୁ ସାତଟି ସିଲେଇ ମେସିନ୍ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପଞ୍ଚାୟତର ସିଲେଇ ତାଲିମପ୍ରାପ୍ତ ମହିଳାମାନେ, ଯେଉଁମାନେ ନିଜ ଘରେ ସିଲେଇ କରୁଥିଲେ, ସେମାନେ ଏହି ସିଲେଇ ଗୃହରେ ସିଲେଇ କରି ଅର୍ଡର ପାଇଥିବା ସିଲେଇ ସାମଗ୍ରୀ ଉତ୍ପାଦନ କରିବେ। ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ବଜାରର ଆବଶ୍ୟକତାକୁ ଦେଖି ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଉତ୍ପାଦନ କରି ବଜାରରେ ବିକ୍ରୟ କରି ଲାଭାନ୍ୱିତ ହୋଇପାରିବେ। ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରକୁ ବ୍ଲକ ସିଡିପିଓ ସାକ୍ରମଣୀ ଟୁଡୁ, ମିଶନ ଶକ୍ତି ରାଇରଙ୍ଗପୁର ବ୍ଲକ ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁ, ମିଶନ ଶକ୍ତି କୋଷାଧ୍ୟକ୍ଷ ବିଜୟ ସାହୁ, ଆଇସିଡିଏସ୍ର ବିଏମ୍ଏସ୍ ଶାନ୍ତିଲତା ବେଶ୍ରା, ବ୍ଲକ ଫେଡେରେସନ ସଭାନେତ୍ରୀ ଶାନ୍ତିଲତା ପାତ୍ର, ମମତା ପରିଚାଳିକା ସୁକାନ୍ତି ମାଝୀ, ମହିଳା ପରିଦର୍ଶିକା ମାଇନୋ ସୋରେନ, ନୂଆଗାଁ ମହିଳା ପରିଦର୍ଶିକା ଦମୟନ୍ତୀ ମହାନ୍ତ, ଗୁହାଳ ଡାଙ୍ଗିରି ମହିଳା ପରିଦର୍ଶିକା ଜନନୀ ମହାନ୍ତ ପ୍ରମୁଖ ଯୋଗଦେଇ ସିଲେଇ ଉତ୍ପାଦକ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀର ସମ୍ପାଦିକା ରଞ୍ଜିତା ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମିଶନ ଶକ୍ତି ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁ କହିଥିଲେ, ସରକାର ମହିଳାଙ୍କ ଆର୍ଥିକ ଉନ୍ନତି ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଇ ଆସୁଛି। ଏହାର ସୁଫଳ ମହିଳାମାନେ ନେଇ ନିଜକୁ ସ୍ୱାବଲମ୍ବୀ କରିବା ସହ ଅନ୍ୟ ମହିଳାମାନଙ୍କୁ ସଚେତନ କରାଇ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉତ୍ସାହିତ କରି ଆଗକୁ ବଢ଼ିବାରେ ସହଯୋଗ କରିବାକୁ ଆଗେଇ ଆସିବା ଉଚିତ।
ମୁଁ ଶାନ୍ତିଲତା ପାତ୍ର, ରାଇରଙ୍ଗପୁର ଭୂମି ଫେଡେରେସନର ସେକ୍ରେଟାରୀ ଅଛି। ତ ଆମର ଆଜି ଯେଉଁ ଉଦ୍ଘାଟନ ଆମେ କଲୁ ପ୍ରଡ୍ୟୁସର ଗ୍ରୁପକୁ ନେଇକି, ଏଇ ପ୍ରଡ୍ୟୁସର ଗ୍ରୁପରେ ଯେଉଁ ସ୍ୱୟଂସିଦ୍ଧା ନାଁ ଆମର ରଖାଯାଇଛି ଏବଂ ସ୍ୱୟଂ ମାନେ ଆମେ ନିଜେ କେମିତି ମହିଳାମାନେ ନିଜେ ରୋଜଗାରକ୍ଷମ ହୋଇ ନିଜ ପରିବାର ସହିତ ଚଳେଇ ପୁଣି ସମାଜକୁ କେମିତି ମାନେ ରୋଜଗାରକ୍ଷମ କରିପାରିବୁ, ଏଇ ଆଶା ନେଇକରି ସ୍ୱୟଂସିଦ୍ଧା ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଛି। ଏଥିରେ ସରକାରଙ୍କର ସାହାଯ୍ୟ ଯେଉଁ ମିଳିଛି, ଆଜି ସରକାରଙ୍କର ସାହାଯ୍ୟରେ ସାତଟି ମେସିନ୍ ସେମାନେ ସେଇ ମେସିନ୍ ମାଧ୍ୟମରେ ସେମାନେ ରୋଜଗାରକ୍ଷମ ହେବେ। ଆଉ ବର୍ତ୍ତମାନ ଦେଖାଯାଉଛି ଯେ ଫେଡେରେସନ୍ ଉପରେ ସରକାରଙ୍କର ବହୁତ ପ୍ରକାର ନଜର ଆସିଲାଣି। ସେମାନେ ତେଣୁକରି ବେଳେବେଳେ ମାନେ ମିଶନ ଶକ୍ତି ତରଫରୁ ଫେଡେରେସନ୍ ଲିଡରମାନଙ୍କୁ ବା SHG ମାମାନଙ୍କୁ ସ୍କୁଲ ୟୁନିଫର୍ମ ସବୁ ଦିଆଯାଉଛି। ତେଣୁ ଏଇ ଲକ୍ଷ୍ୟ ନେଇକରି ପୁରୁଣାପାଣି ପଞ୍ଚାୟତର ମହିଳାମାନେ ଆଗରୁ ଶିଖିଥିଲେ, ଟ୍ରେନିଂ ନେଇ ନିଜେ କରୁଥିଲେ। ଏବେ ସରକାରଙ୍କ ସାହାଯ୍ୟ ମାଧ୍ୟମରେ ସେମାନେ ସେଇ ସବୁ କାମ କରିବେ ବୋଲି ଆଗକୁ ହାତ ବଢ଼ାଇଛନ୍ତି।
ଏଭଳି ହେଲେ ମହିଳାମାନେ ନିଜର ଆର୍ଥିକ ସମସ୍ୟା ମେଣ୍ଟାଇବା ପାଇଁ ଆଉ ଅନ୍ୟର ହାତଟେକା ଉପରେ ନିର୍ଭର କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ସିଲେଇ ଉତ୍ପାଦନ କେନ୍ଦ୍ରର ଉତ୍ପାଦିତ ଜିନିଷକୁ ମିଶନ ଶକ୍ତି ମାଧ୍ୟମରେ ବାହାରକୁ ପଠାଇ ଲାଭ ପାଇପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ସିଲେଇ ତାଲିମପ୍ରାପ୍ତ ମହିଳାମାନେ ଯୋଗ ଦେଇଥିଲେ। ସେମାନେ ଏହି ଉତ୍ପାଦକ ଗୋଷ୍ଠୀ ଜରିଆରେ ନିଶ୍ଚିତ ଉପକୃତ ହୋଇ ସ୍ୱାବଲମ୍ବୀ ହୋଇପାରିବେ। ମିଶନ ଶକ୍ତିର କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁଙ୍କ ପ୍ରେରଣା ଏବଂ ସ୍ୱୟଂସିଦ୍ଧାର ସମ୍ପାଦିକା ରଞ୍ଜିତା ଲେଙ୍କାଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଆଗକୁ ବଢ଼ିପାରିବେ ବୋଲି କହିଥିଲେ।
ମୁଁ ରଞ୍ଜିତା ଲେଙ୍କା, ରାଇରଙ୍ଗ ସ୍ୱୟଂସିଦ୍ଧା ପ୍ରଡ୍ୟୁସର ଗ୍ରୁପର ସମ୍ପାଦିକା ଅଟେ। ଆଜି ଆମେମାନେ ପୁରୁଣାପାଣି ପଞ୍ଚାୟତର ସମସ୍ତ ଗ୍ରାମର ସିଲେଇ ଶିଖିଥିବା ମହିଳାମାନଙ୍କୁ ନେଇ ସ୍ୱୟଂସିଦ୍ଧା ଗ୍ରୁପ ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଥିଲା। ସେଇ ସରକାରଙ୍କର ଅନୁଦାନ, ମିଶନ ଶକ୍ତି ତରଫରୁ ଅନୁଦାନ ପାଇଥିବା ଟଙ୍କାରେ ଆଜି ଆମେ ସାତ ଗୋଟି ମେସିନ୍ କ୍ରୟ କରି ତାହାର ଶୁଭ ଉଦ୍ଘାଟନ କରେଇଛୁ। ଏଥିରେ ଆମର ଲକ୍ଷ୍ୟ ହେଉଛି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ କାମ କରିବୁ ଏବଂ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଏକ ନମ୍ବର ହେଇ ସ୍ୱୟଂସିଦ୍ଧା ପ୍ରଡ୍ୟୁସର ଗ୍ରୁପ କେମିତି ଆଗକୁ ଯିବ, ସେଥିରେ ଆମେମାନେ ଆଜି ସଂକଳ୍ପ ନେଇଛୁ। ଆମର ଉପସ୍ଥିତ ଥିଲେ ଆମର ମିଶନ ଶକ୍ତି ମ୍ୟାଡ଼ାମ, ଯିଏକି BPC madam, ଆମର ସ୍ୱର୍ଣ୍ଣ ଦିଦି ଆଉ ଆମର ସମସ୍ତ ସୁପରଭାଇଜର ଦିଦି ରାଇରଙ୍ଗପୁର ବ୍ଲକରେ ଆଉ ଆମର CDPO madam, ସମସ୍ତେ ଆଜି ଉପସ୍ଥିତ ରହି ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଆମେମାନେ ଧନ୍ୟବାଦ ଦେଉଛୁ। ନମସ୍କାର।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।